ଜାତୀୟ ତଦନ୍ତକାରୀ ସଂସ୍ଥା ଇଡି ଓ ସିବିଆଇର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରତିବାଦ। ରାଜ୍ୟ କଂଗ୍ରେସର ଇଡି ଅଫିସ ଘେରାଉ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ହେଉଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଦେଶର ସବୁ ଇଡି ଅଫିସ ସମ୍ମୁଖରେ ପ୍ରତିବାଦ ଚାଲିଛି। କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ଅଛନ୍ତି। ଶହ ଶହ କର୍ମୀ ବିକ୍ଷୋଭ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ କଂଗ୍ରେସର ପ୍ରତିବାଦ, ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି କଂଗ୍ରେସ କର୍ମୀ। କଣ ଦାବି ରଖୁଛନ୍ତି ସେମାନେ, ଚିନ୍ମୟ?
ଦେଖନ୍ତୁ, ରାଜ୍ୟ କଂଗ୍ରେସ ନିର୍ବାଚନ ପରେ ଯଦି କହିବା, ଆଜି ଗୋଟେ ବଡ଼ ଚଳଚଞ୍ଚଳ ସ୍ଥିତିକୁ ଆସି ପହଞ୍ଚିଛି। ଯେମିତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ସାରା ଭାରତବର୍ଷର ଯେତେ ଇଡି ଅଫିସ ରହିଛି, ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅନୁରୂପ ଭାବରେ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରର ଇଡି ଅଫିସ ରହିଛି। ଇଡି ଅଫିସ ସମ୍ମୁଖରେ ବର୍ତ୍ତମାନ ସାଧାରଣ ସଭାର ଆୟୋଜନ କରାଯାଉଛି ଏବଂ ତାପରେ ପରେ ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମ ମଧ୍ୟ ହେବ। ଆମେ ବର୍ତ୍ତମାନ ସେଇ ସଭା ସ୍ଥଳରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଅନେକ ତୁଙ୍ଗ ନେତା କଂଗ୍ରେସର, ରାଜ୍ୟ କଂଗ୍ରେସର ସମସ୍ତେ ଆସି ପହଞ୍ଚିଛନ୍ତି। ପୂର୍ବତନ ପିସିସି ସଭାପତି ଯେଉଁମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଯେ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡାମ, ସିଏ ମଧ୍ୟ ପହଞ୍ଚିଛନ୍ତି ଏବଂ ଯଦି କହିପାରିବା ଏମପି ଯିଏ ଅଛନ୍ତି ସପ୍ତଗିରି ଉଲାକା, ସିଏ ମଧ୍ୟ ପହଞ୍ଚିଛନ୍ତି। ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଆସି ପହଞ୍ଚଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ନାରା ରହିଛି, କେମିତି ଗଣତନ୍ତ୍ରକୁ ବଞ୍ଚାଇବା ଏବଂ ସମ୍ବିଧାନକୁ ବଞ୍ଚାଇବା। ଏଇ ଆଧାରରେ, ଏଇ ଧାରାକୁ ନେଇକି ସେମାନେ ଆଗକୁ ବଢ଼ିବେ ଏବଂ ଇଡି ଅଫିସ ଘେରାଉ କରିବେ। ପାଖାପାଖି 7000ରୁ 8000 ଲୋକ ବା କର୍ମୀ ଏକାଠି ହେବେ। ଏକାଠି ହୋଇ ସମସ୍ତେ ଇଡି ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ସେମାନେ ଯେ ଅଭିଯୋଗ କରୁଛନ୍ତି କି ଇଡି ଏବଂ ସିବିଆଇ, ଯିଏକି କେନ୍ଦ୍ର ସରକାରଙ୍କର ଯେଉଁଠି ସଂସ୍ଥା ରହିଛି, ସେ ସଂସ୍ଥା କେନ୍ଦ୍ର ସରକାରଙ୍କ ମାତ୍ରାଧିକ କଥାରେ ଚାଲୁଛନ୍ତି। ସେମାନେ ଯେମିତି ଓପନ ବଡିରେ ଚାଲିବା କଥା ଚାଲୁନାହାନ୍ତି। ଆଉ ହିଣ୍ଡେନବର୍ଗ ଯେଉଁଭଳି ଭାବରେ ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟ ଆଦାନୀ ଯିଏ ରହିଛନ୍ତି, ଆଦାନୀଙ୍କ ସହିତ ସଂଶ୍ଳିଷ୍ଟ ଥାଇ ମଧ୍ୟ ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କେନ୍ଦ୍ର ସରକାର କୌଣସି
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା କଂଗ୍ରେସର ଦାବି ରହିଛି, ଇଡି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଓପେନ୍ ବଡି ବା ଇଣ୍ଡିପେଣ୍ଡେଣ୍ଟ ବଡି ଭଳି କାର୍ଯ୍ୟ କରୁନି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରୁଛି ଇଡି। ତେଣୁ ତା ବିରୋଧରେ ଆଜି ଦେଶ ସାରା ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ କର୍ମୀମାନେ ଇଡି ଅଫିସ ଘେରାଉ କରିଛନ୍ତି, ତା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ।